ଯଦି ଆପଣମାନଙ୍କୁ ବହୁତ ଦିନ ଧରି କନଷ୍ଟିପେସନ ଲାଗି ରହିଛି, ଠିକ୍ ସେ ଆପଣଙ୍କର ବାଉଲ ମୁଭମେଣ୍ଟ ହେଇପାରୁନାହିଁ, ତାହେଲେ କେତେ ଗୁଡ଼ିଏ ଜିନିଷର ଧ୍ୟାନ ଦିଅନ୍ତୁ। ଯେମିତିକି ଆପଣ ଫିଜିକାଲ ଆକ୍ଟିଭିଟିକୁ ଅତ୍ୟଧିକ ପରିମାଣରେ ବଢ଼େଇ ଦିଅନ୍ତୁ, ଆପଣଙ୍କ ଖାଦ୍ୟରେ ଫାଇବରର ଇନଟେକ୍ ଏବଂ ଗ୍ରୀନ୍ ଭେଜିଟେବୁଲ ବହୁତ ମାତ୍ରାରେ ବଢ଼େଇ ଦିଅନ୍ତୁ। ଯଦି ଆପଣମାନେ ପ୍ରତିଦିନ ଏକ୍ସେସିଭ ଫ୍ୟାଟି ଫୁଡ୍ ଖାଉଛନ୍ତି, ତାହାକୁ ଆପଣଙ୍କ ଡାଇଟ୍ରେ କମ୍ପ୍ଲିଟଲି କମ୍ କରି ନିଅନ୍ତୁ ଏବଂ ଆପଣଙ୍କର ୱାଟର ଇନଟେକ୍କୁ ଅଧିକ ପରିମାଣରେ ବଢ଼େଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବାଉଲ ମୁଭମେଣ୍ଟ ବହୁତ ଠିକ୍ ହେଇପାରିବ ଏବଂ ଆପଣଙ୍କର କନଷ୍ଟିପେସନ ଦୂର ହେଇପାରିବ। ତଥାପି ଯଦି ଠିକ୍ ହେଉନାହିଁ, ତାହେଲେ ଆମ ହୋମିଓପାଥିକରେ ବହୁତ ୱାଣ୍ଡରଫୁଲ ରେମେଡି ରହିଛି, ଯେମିତିକି ବ୍ରାୟୋନିଆ 30। ଯଦି ଆପଣଙ୍କୁ ଏକ୍ୟୁଟଲି କନଷ୍ଟିପେସନ ଷ୍ଟାର୍ଟ ହେଇଛି, ତାହେଲେ ବ୍ରାୟୋନିଆ 30 ନିଅନ୍ତୁ। ଏବଂ ଆପଣମାନଙ୍କୁ ଯଦି ବହୁତ ଦିନ ଧରି ଲାଗି ରହିଛି କନଷ୍ଟିପେସନ, ଆପଣଙ୍କର ଷ୍ଟୁଲ ଠିକ୍ ସେ ପାସ୍ ହେଉନାହିଁ, ତାହେଲେ ଆପଣ ଆଲୁମିନିୟମ 30 ନେଇପାରିବେ।